ଭାଇ, କୁଆଡେ ବାହାରିଲୁ ବେ? ବଜାର କଣ ଆଣିବୁ? ବଜାର କଣ ଆଣିବୁ? କଣ ଆଣିବୁ? ତୋର ସାର୍ଟ ରଜର କରିବୁ? ହଉ, କହିଦେ।
ହ୍ୟାଲୋ ଗାଇଜ, ଆମ ଭିଡ଼ିଓ ଟିକେ ଲାଇକ୍ କର କହିଦିଏ। କହୁନୁ, ପଛରେ କହୁଛୁ ଆଉ। ହଁ, ତୁ କହ। ହେ, ମୁଁ କହୁନୁ ହ୍ୟାଲୋ ଗାଇଜ। ଓହୋ।
ବର୍ତ୍ତମାନ ଆମେ ସାଇ, ମୁଁ ବାପ ପୁଅ ବର୍ତ୍ତମାନ ବଜାର ଯିବା। କଣ ଆଣିବା ସାଇ ତ ନେଇକି? ସାଇଆ ସାର୍ଟ। ସାର୍ଟ କେତେଟା ଆସିବ? ଚାରିଟା। ହଉ, କହିଦେ ସାଙ୍ଗମାନେ ଆମେ ଯାଉଛୁ କହିଦେ। ତ ସାଙ୍ଗମାନେ, ଆମେ ଯାଉଛୁ।
ତମେ ମାନେ ବି ଆସ କହୁନୁ।
ବେନିୟନ ଦି ଜଣଙ୍କର ଆସିବ। ଏଇ ଜୁତା ଥରେ ଏଇରେ ମୁଁ ଗୋଟେ ହଜେଇ ଦେଇକି ଆଇଥିଲା।
ଇଏ ଚାହିଁ ଆହୁରି ସେଟା ଟିକେ ଭଲ ଥିଲା। ସିଏ ଯେତିକି କିଣିବା ପାଇଁ ଇଣ୍ଟରେଷ୍ଟ ନୁହଁ, ଇଏ ତ ରଖେଇ ଦଉନି। ରଜ ମାନେ ମୁଁ ନୂଆ ପିନ୍ଧିବି।
ହଁ, ତାର ଗୋଟେ ବେନିୟନ ଆସିବ ଆଉ।
8ଟା 8:30 ବାଜିଲାଣି, ମୁଁ ବର୍ତ୍ତମାନ ଯାଉଛି ତାର କିଣିବା ପାଇଁ। ସାଙ୍ଗମାନେ ଚାଲନ୍ତୁ, ଯିଏ କିଣିବ।
ମାଗଣା ଦବ ନା କଣ?
କି ମାଗଣା କାଇଁ, ମୁଁ କିଣିକି ଦେବି ନା କଣ? ଏଇ ସାଙ୍ଗମାନେ ଦେଖନ୍ତୁ, ରଜ ବଜାର କେତେ ଭିଡ଼ ମାର୍କେଟ। ବର୍ତ୍ତମାନ ରାତି 9ଟା ବାଜିଲାଣି, ମୁଁ ଯାଉଛି ମୋର କିଣିବା ପାଇଁ। କେତେ ଭିଡ଼ ଦେଖନ୍ତୁ। ଏଇଠି ଆମର ପୁରା ରଜ ନୁହେଁ କି? କେତେ ମାର୍କେଟ ଭିଡ଼ ଦେଖନ୍ତୁ ସାଙ୍ଗମାନେ।
ଭି ମାର୍ଟ ଆଉ ଜିଓ ମାର୍ଟ।
ହଁ, ଏଗୁଡ଼ାକ ତ ଆଜି ପ୍ରବଳ ଭିଡ଼ ଆଉ।
ଦେଖୁଛ କେତେ ଆଜି ଭିଡ଼।
ଗାଡ଼ି ରଖିବାକୁ ଜାଗା ନାହିଁ, ଗାଡ଼ି କୋଉଠି ରହିଛି?
ହଁ ଲୋ ବାପ, ଆଜି ରଜ ପାଇଁ କି।
କିଣି ପାରିବେ ନା?
ହଁ, ତମେ ତ ଲାଷ୍ଟକୁ ଆସିବ ଆଉ। ଭିଡ଼ରେ ବାବା, ଆଜି ରଜ ପାଇଁ କି ଭିଡ଼ ସାଙ୍ଗମାନେ ଗାଡ଼ି।
କୁଆଡ଼େ କୁଆଡ଼େ ନେଇ ଆ, ନେଇ ଆସିବ, ସେଟା ନେଇ ପଳେଇ ଘରକୁ ନେଇ ଆ। ସେଇଟା କୁଆଡ଼େ? ସବୁ ଏକା ନେଇକି ପଳେଇ ଆ।
ପାଇଁ ସାଙ୍ଗମାନେ କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ରଜ ପାଇଁ। ବର୍ତ୍ତମାନ ବିଲିଂ କରିବା କାଠିକର ପାଠ।
ମତେ ଗୋଟେ ଏଇଠୁ ଦଉନ।
ନଉନ।
ବ୍ଲାକ୍ ହ୍ୱାଇଟ୍ ଭଲ ଲାଗୁଛି।
ଭୂତର କଣ ଦରକାର?
ଭୂତ।
ରଜ ପାଇଁ କେମିତି ଭିଡ଼ ଦେଖୁଛ ନା? ହଁ।
ଆଉ ଜଣେ ରାଗିକି ଠିଆ ହେଇଛି କେମିତି।
ଯିବୁନି?
ଥଣ୍ଡା ପିଅ।
ହଉ ତାହେଲେ ହାଟି ପିଆ, ଥଣ୍ଡା ପିଆ ହେଲା।
ଆମର ଏଠି ଘର ପାଖ ଦୋକାନରେ ପିଇନେ ହବନି? ଏଇଠି ଭିଡ଼ କିଣି ହଉନି।
ସାଙ୍ଗମାନେ ଦେଖନ୍ତୁ କେମିତି ହଉଛି। ହଉ ଚାଲ ଚାଲ, ଯିବା ଚାଲ।
ଘରେ ପିଆ ଚାଲ, ମୁଁ ଦେମି ଚାଲ, ଅଛି ଘରେ ଚାଲ।
ଦେଖ, ରଜ ଭାର ନେଇକି ଆସୁଛି। ରଜ ମଉଜ ଏଟା ତ ଅନ୍ଧାରର କିଛି ଆସୁନି।
ଯାହା ଆସୁଛି ଆସୁଛି ଆଉ ଚାଲ।
କୁହନି, ସିଏ ଯାହା କରୁଛନ୍ତି।
ଇଏ କଣ ତମର ଡେଲି ଡ୍ୟୁଟି?
ମୋର ଏଟା ଡେଲି। ସେ ଅପେକ୍ଷା କରୁଥିବେ ମତେ ଆଉ।
ସେ ମୁଁ ଦେଖିଲି।
ତମେ ଆହୁରି ଘଣ୍ଟା ଦୂରକୁ ନେଇଯିବ, ହାଇ ଥାନା ଛକ ଆଡ଼ିକି ପଳେଇ ଯାଅ।
ମୁଁ ବା ଦେଖିଲି ତମେ ଆସିଲା ବେଳେ ସେ ତମକୁ ପୁରା ଘେରି ହେଲେ।
ସେ ଖାଆନ୍ତି ଆଉ।
ହଁ, ଖାଆନ୍ତୁ, ଭଲ ଭଲ।
ଯା, ସେଠି ଉଠାଇ ପଇଲା।